ନୂତନ ସଂସଦ ଭବନର ଆଜି ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60,000 ସ୍କୋୟାର ମିଟର ପରିଧିରେ ନିର୍ମିତ ହେବାକୁ ଥିବା ଏହି ନୂତନ ସଂସଦ ଭବନର କାର୍ଯ୍ୟ ଚଳିତ ମାସ ଆରମ୍ଭ ହେବାକୁ ଯାଉଛି। ଏହାର ନିର୍ମାଣ କାର୍ଯ୍ୟ 2022 ସୁଦ୍ଧା ଶେଷ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଲାଟେଷ୍ଟ ଟେକ୍ନୋଲୋଜିରେ ନିର୍ମାଣ ହେବାକୁ ଯାଉଛି ସଂସଦ ଭବନ। ଏହି ଭବନରେ ସମସ୍ତ ସାଂସଦଙ୍କ ପାଇଁ ରହିବ କାର୍ଯ୍ୟାଳୟ। ସମସ୍ତ କାର୍ଯ୍ୟ ଡିଜିଟାଲ ଜ୍ଞାନକୌଶଳରେ ବ୍ୟବହାର ମାଧ୍ୟମରେ କରାଯିବ। ପରିବର୍ତ୍ତିତ ଆଧୁନିକତାକୁ ଅନୁଧ୍ୟାନ କରି ସମସ୍ତ କାର୍ଯ୍ୟ କିଭଳି ଡିଜିଟାଲ ଉପାୟରେ ଏବଂ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା କରାଯାଇପାରିବ, ସେ ନେଇ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନୂଆ ଭବନରେ କରାଯିବ। ଭବନକୁ ତିନି ମହଲା ବିଶିଷ୍ଟ କରାଯିବା ପାଇଁ ମଧ୍ୟ ତ୍ରିକୋଣୀୟ କରାଯିବ ଏବଂ ଲୋକସଭାରେ 888, ରାଜ୍ୟସଭାରେ 384 ସାଂସଦ ଏକାଥରକେ ବସିଲା ଭଳି ବ୍ୟବସ୍ଥା କରାଯିବ। ସଂସଦ ଭବନ ପାଇଁ 971 କୋଟି ଟଙ୍କାର ବଜେଟ୍ ରହିଛି।